ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳ ରଖିବେ ଅଭିଭାଷଣ। ଆସନ୍ତା 8 ତାରିଖରେ ଆଗତ ହେବ 2,60,000 କୋଟିର ବଜେଟ୍। ପରିକ୍ରମା ପ୍ରକଳ୍ପ ଦୁର୍ନୀତି, ଅର୍ପଣ ରଥ, ନୂଆ ଓ ଭଳି ମୁଦ୍ଦା ଧରି ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ତୟାର ଶାସକ ଦଳ। ସଂସଦରେ ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା। ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ। ଲୋକସଭାରେ ଉପସ୍ଥିତ ରହିବାକୁ ସମସ୍ତ ବିଜେପି ସାଂସଦଙ୍କୁ ହ୍ୱିପ୍ ଜାରି। ନୂଆ ସଂସଦ ଭବନରେ ମିଳିତ ଅଧିବେଶନକୁ ସମ୍ବୋଧନ କରି କେନ୍ଦ୍ର ସରକାରଙ୍କ ସଫଳତା ବଖାଣିଥିଲେ ରାଷ୍ଟ୍ରପତି। ଆଜି ଚମ୍ପାଇ ସୋରେନ ସରକାରର ଭାଗ୍ୟ ପରୀକ୍ଷା। ଝାଡ଼ଖଣ୍ଡ ବିଧାନସଭାରେ ଦେବେ ବହୁମତ ପ୍ରମାଣ। ଇଡି ଦ୍ୱାରା ଗିରଫ ହୋଇଥିବା ସତ୍ତ୍ୱେ ଭୋଟିଂରେ ଭାଗ ନେଇପାରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ସେପଟେ ହାଇଦ୍ରାବାଦରୁ ଫେରିଲେ ଜେଏମ୍ଏମ୍ ସହ ମେଣ୍ଟର ସମସ୍ତ ବିଧାୟକ। ସମ୍ବଲପୁର ଚାରମାଳ ନିକଟରେ ବସ୍ ଦୁର୍ଘଟଣା। ନୂଆପଡ଼ା ଛକ ନିକଟରେ ଓଲଟି ପଡ଼ିଛି ଭୁବନେଶ୍ୱରରୁ ହୀରାକୁଦ ଯାଉଥିବା ଶୁଭମ ବସ୍। 10ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଥିବା ସୂଚନା। ସମସ୍ତେ ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି। ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ଦୟନୀୟ କାହାଣୀ। ମଜୁରୀ ଟଙ୍କା ମାଗିବାରୁ ଅକଥନୀୟ ନିର୍ଯାତନା ଦେଉଥିଲା ମାଲିକ। ସହି ନପାରି ଗାଁକୁ ଆସିଥିବା ଦାଦନ ଶ୍ରମିକର ଗଲା ଜୀବନ। ତେଣେ ନାବାଳିକା ଝିଅକୁ ବନ୍ଧକ ରଖିଛି ସର୍ଦ୍ଦାର। 50,000 ପଠାଇବା ପରେ ବି ମୁକ୍ତ କରୁନି ଝିଅକୁ। ଚିଲିରେ ବ୍ୟାପୁଛି ଭୟଙ୍କର ଜଙ୍ଗଲ ନିଆଁ। ଜିଅନ୍ତା ଜଳିଗଲେଣି 100ରୁ ଅଧିକ ଲୋକ। ଆହୁରି ଶହ ଶହ ଲୋକଙ୍କ ମିଳୁନି ପତ୍ତା। ଦେଶର ମଧ୍ୟଭାଗରେ ଗୋଟିଏ ଅଞ୍ଚଳରୁ ଆଉ ଏକ ଅଞ୍ଚଳକୁ ମାଡ଼ି ଚାଲିଛି ନିଆଁ। ଲିଭା କାମରେ ସେନା ନିୟୋଜିତ। ଜରୁରୀକାଳୀନ ପରିସ୍ଥିତି ଜାରି। ଏବଂ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି ବିଶାଖାପଟ୍ଟନମ ଟେଷ୍ଟ। ଜିତିବା ପାଇଁ ଇଂଲଣ୍ଡକୁ 399 ରନ୍ର ଟାର୍ଗେଟ ଦେଇଛି ଟିମ୍ ଇଣ୍ଡିଆ। ଭ୍ରମଣକାରୀ ଦଳକୁ ଦରକାର ଆହୁରି 332 ରନ୍। ହାତରେ ରହିଛି 9 ୱିକେଟ୍।